ହାଏ ଫ୍ରେଣ୍ଡ, ତମକୁ ଜୁହାର, ଜୟ ମା ସମଲେଇ। ଚାଲ ଆଜିର ବ୍ଲଗ ଷ୍ଟାର୍ଟ କର୍ମା। ଆଉ 6 ଦିନ ନାଇନ ଶ୍ରାବଣ ସରବା, 9 ତାରିଖ ପରେ ମେଛା ଦାଢ଼ି ଟିକେ କାଟମି କହୁଛେଁ। ଆଉ ଆଜି ରନ୍ଧା ହଉଛେ ବହୁତ ଦିନ ପରେ ଆମର ଘରେ ଚିକେନ୍। 7-8 ଦିନ ପରେ ନାଇଁ ରନ୍ଧା ହେଇଥେ, ଏଇଟା ରନ୍ଧା ହଉଛେ। ଆଉ ପ୍ରୀତିର ମା କାଁ କାଁଟା ବନାବେ ଯେ ତମକୁ ଆଜ ଦେଖାମି କେନ୍ତା କରୁଛୁଁ ଆମେ। ଆମେ ଡେଲି ବ୍ଲଗ୍ ବନଉଛୁଁ, ଯେନ୍ଟା ଆମେ କରସୁଁ ଘରେ ସେଟା ଦେଖବ। ଆଉ ତମକୁ କେନ୍ତା ଲାଗଲା ଯେ କମେଣ୍ଟ କରବ। ଯଦି ନୂଆ ଅଛ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବ। ଚାଲ ଚାଲ ଦେଖମା ଚାଲ।
ଛୁଆମାନଙ୍କର ଲାଗି ଟିକେ ଚିପ୍ସ ଯେନ୍ଟା ବାହାରୁ ଘିନ୍ମା, ଏନ୍ତା ସାମାନ ଆନିକରି ବନେଇକରି ତାହାକୁ ଖୁଆଲେ ପାଲକେ ଭଲ୍ ହେ। ସେଟା କାଁ ତେଲ୍ ଥି ବନା ହେଇଥିବା, କାଣା ଥି ଆଇକିନି ଫ୍ୟାକ୍ଟ୍ରି ଥି।
ନିଜେ ଛାଣିଲେ ଭଲ ହେଇକି।
ନିଜେ ଛାଣିଲେ ଭଲ୍ ହେ। ଦେଖ, ଏଇଟା ଭୋଜପୁରୀ କହେସନ୍, ଆଉ ସେଟା ନଲି, ଆଉ ସେଟା ପାପଡ଼ି କି କାଣା କହେସନ୍ କେ ଜାନେ, ସମୋସା ବାଲା, ସିଙ୍ଗଡ଼ା ବାଲା, ସେ ତିନ୍ ଟିକିଆ ବାଲା।
ଏଇଟା କାଣା ନା କହେସନ୍? ଦେଖ କେତେ ସୁନ୍ଦର, ଖାଇବାକେ ବହୁତ ଭଲ ଲାଗ୍ବା।
ଦେଖ, ଆସ ଖାଇବ କେ ମା ଛୁଆ ହେଇଯିମା ନା।
ଭଜା ଛୁଆ ମକାଲି ପୁରା ରେଟ୍।
ଚାରିଟା କଲର୍ ଦେଖ, ଚାରି କଲର୍ ଏଛେନ୍ ପକାମା ଚାଲ।
ନଲି ନଲି ଆନେ ଚାରି କଲର୍ ଅଛି।
ନଲି ନଲି, ଚାରି କଲର୍।
କେତେ ଛାନି କରି ରଖିଲେ ନ ଦେଖ, କେନ୍ତା ସୁନ୍ଦର ଦିଶୁଛି, ଖାଇବାକେ ବି କେନ୍ତା ଲାଗ୍ବା।
ଚାଲ। ଆଉ ଦିଟା ତିନି ଠିକିଆ ବାଲା ଦିଟା କରିଦଉ ଅଛି ଯେ କରିଦଉ। ଦେଖ, ଏଇଟା କାଁ ଚିପ୍ସ କହେସନ୍ କମେଣ୍ଟରେ ଆମକୁ କହିବ, ଆମେ ଜାଣିପାରମୁ କି ଚିପ୍ସ ନ କହେସନ୍ ଯେ ନା।
କମେଣ୍ଟ କରବ। ଚିପ୍ସ କହେସନ୍ ଆଉ ତୁମେ ମାନେ କାଣା କହୁଥିବ ଯେ।
ହଁ।
ଇଆଡ଼େ ଗରମ ହେଇଗଲାନ ଦି ମାଂସ ରାନ୍ଧବାର୍କେ।
ଗହଦି ଗଲି ନ ମୁଇଁ ଆଉ କାଣା ମାଂସ।
କେତେ ଗହଦିଲେ ନ ଦେଖ।
ଏଇଟା କି କାଣା କହେସନ୍ ଦେଖ।
ଏଟାକେ କାଣା କହେସ ତୁମେ ମାନେ କମେଣ୍ଟ କରବ।
ଦେଖ, ପକଉନ୍ ସାରିଟା ହେଇଯାଏ ସିଆଡ଼େ, ଏଇଟା ଲେଟ୍ ନାଇଁ ଲାଗେ।
ଏଟା ଭୋଜପୁରୀରେ ଜହ ମିଲছে।
ଭୋଜପୁରୀରେ ନାଇଁ, ଭୋଜପୁରୀ ଥିର୍ ନା।
ଓ ଏଥିର୍ ନା ଭୋଜପୁରୀ।
ଭୋଜପୁରୀ କହେସନ୍ ସେଟା, ତୁମେ ମାନେ କାଣା କହେସ ଯେ କମେଣ୍ଟରେ ଆମକୁ କହିବ, ଆମେ ଜାନମୁ।
କମେଣ୍ଟ କର।
ଯେନ୍ଟା ନାଇଁ ଜାନିଥିମୁ ସେଟା ଶିଖମୁ।
ଗହଦି ଗଲେ ନ ଦେଖ।
ଦେଖ, ଏଛେନ୍ ଛୁଆମାନେ କେତେ ଉସତ ହେବେ। ମୁଇଁ ଗହଦି ଗଲି ନ ଯେ କାଁ ହେଲା, ଛୁଆମାନଙ୍କର ଖୁସ୍ ଲାଗି।
ତୁମେ ଦୁଇଟା ଥଣ୍ଡା ପିଉଛ? ଦେଖ, ଥଣ୍ଡା ଦୁଇଟା ପିଉଛ। ଇଏ ତନବୀର ଖୁସ୍ ଦେଖ, ବନିନୀର ଖୁସ୍। ଏଟା କୀର୍ତ୍ତିର ମା ଆନଲେ ନ। ଏଟା ଥଣ୍ଡା ପିଉଛ, ଭଲ ଲାଗଲା। ତନବୀର ଦେଖ ତ ଆଗକୁ ଗୋଟେ ଖାଇସି କହୁଛି। Test test.
ଏଇଠି ଖାଅ।
ଟିଭି ଫିଲ୍ମ ଗୋଟେ ଲଗା ହେଇଛେ। ଏଟା ଦୁଇ ଜଣଙ୍କୁ ଭାଗ କରି ଦଉଛନ୍, ମାଲ ନେଇ ଲଢ଼ନ୍ତୁ ବୋଲି।
ନାଇଁ, ଏଇଟା ଦୁହି ଲୋକକୁ ଦଉଥିଲି ଯେ ତାର ପସନ୍ଦ ନାଇଁ ହେଲା, ଏକଲା ଖାଇବା ସେ ବେଲେ ତନବି ଏତେ କେନୁ ଖାଇ ପାରବା।
ହଁ। ଚଲୋ, ସିଆଡ଼େ ତେଲ ଗରମ ହେଇଯାଇଥିବା ମାଂସ ରାନ୍ଧବାର୍ କେ।
ହୁଁ, ଚାଲ। ତମେ ମାନେ ଏନ୍ତା ଖାଇ ଦେଖବ ତ ଖାଇଦେ ତ।
ଖାଇ
ଆଇଟା କେ ସ୍ପ୍ରାଇଟ୍ ପିଇ ଦେଖବ ତ କହିଦେ।
କେନ୍ତା ଲାଗ୍ବା ଯେ କହେବ, କେନ୍ତା ଲାଗ୍ବା ଯେ କହେବ।
କହିଦେ କେନ୍ତା ଲାଗବା କହିବା କହିଦେ।
ହଁ,
ଗଦିଲି ଯେ କାଁ ହେଲା, ଭଲ ଲାଗଲା।
ଚଲୋ, ସିଆଡ଼େ ଗରମ ହେଇଥିବା। ତେଲ ଗରମ ହେଇଗଲାନ,
ଏ ରଖିକରି ଯାଉଛେ ଲକ୍ଷ୍ମୀ ଯିବା।
ପିଆଜ ଟିକେ ଦେଇଦଉଁ ତାଙ୍କର ଆଇବାର୍ ତକ୍। ମୁଇଁ ଦେଖି ଦେସି। ଆଜି ଆସିଲେନ, ଗୋଟେ କାମ କରିଦେଲେ ନ ଦେଖ, ତୁମ ପିଆଜ ଲଗେଇଦେଲେ।
ରାନ୍ଧମି ଟିକେ ଖାଇ ଦଉছি, ବନେଇଛେ ତକଲିଫ।
ଦିଅ, ତୁମେ ଟିକେ ଖାଇ ଦେଖ।
ଜହ ଦେମି ଏଇଟା ନାଇଁ ଗୋଟେ ଥର କି ଆଁ କର, ଆମେ ଖୁଏ ନା ଜାନ। ଭୋଜପୁରୀ।
ପିଆଜ ମାଂସ ପାକ ହଉଛେ, ମାଂସ ଖୋଲିତେ କାଟିକି ରଖିଦେଇଛନ୍। ଆମେ ଯାଇଥିଲୁ ସେ ଛକ୍କେ, ଗାଡ଼ିର ମୋବିଲ ଚେଞ୍ଜ କଲୁ ତ ଏତେ ଆଣି ଦେଇଛନ୍ ଛୁଆ ମାନଙ୍କର ଲାଗି ତ ଖାଇବେ ବୋଲି।
ଖାଇବେ ବୋଲିକରି ଚିପ୍ସ ରଖିଦେସେନ୍ ତ ଲକ୍ଷ୍ମୀ ଯିବା।
ବାନ୍ଧିକି ଦେଲେ ଠିକ୍ ହେବା।
ଏତ୍କିରେ ହେଲେ ଏ ଦିଶବା, ଏନ୍ତା ଉପର କରିଥିବ। ହଁ।
ଉପର ଦେଇଛେ ଆଉ ତୁମେ କରୁଛ ବୋଲେ। ଅମିଲତା ଲାଗି ମୋର ଇନ ଦୁଖାଲାନୁ ଆଜି।
ମୂଷା ଖାଇଦେଲେ।
ଅମିଲତା ନା ଇନ ଦୁଖାଲେ। ତୁମେ ମାନେ ଜାନିଛ ବେଲେ କମେଣ୍ଟ କର, ମୋର ଅମିଲତା ଲାଗି ଇଟା ଦୁଃଖ, ଅମିଲତା କହିছে ମୁଇଁ ଇନ ଦୁଖାଲେ।
ହଁ। ଅମିଲତା ମୁଇଁ ପହଲା କମେଣ୍ଟ କରିଦଉଛେ ଅମିଲତା।
ଆଉ ମୁଇଁ ଅମିଲତା ଲାଗି ବି ଉଷୋ ଆନିଛି। ଏଟା ଉଷୋ ଘିନି ଯାଇଥିଲୁ ଆଉ ଆମର ଗାଡ଼ି ଟିକେ ବନାଲୁ ଆଉ ଏଟା ଆଇଲୁ ଛୋଟ ନିନି ସାନେ ଆମେ ଯାଇଥିଲୁ।
ଏଇଟା କେନ୍ ଡବା ଗୋଟେ ରଖିଦିଅ, ଲକ୍ଷ୍ମୀ ଯିବା ଆଉ ସେ କେନ୍
ଆଉ ଗୋଟେ ଦିଅ ଦେଖ। ଭୋଜପୁରୀ ଟିକେ କାମ କଲା ଲାଗବ।
ବାକି ରଖବ, ଖାଇବ ଖାଇବ। ମୁଇଁ ଯାଉଛେ ନିନି ଡାକ।
ଡବାଟେ ଗୋଟେ।
ବାଏ ବାଏ, ମୁଇଁ ତନ୍ବିନିକି ଯାଉଛେ, ଡାକୁଛି ସେ। ଆଉ ମୁଇଁ ପୁରା ଭିଜି ଗଲିନ ନା।
ଆଉ କାଣା ହେଲା ମୁଇଁ ଦେଖିଦଉ ତୁମେ।
ଦେଖିଦିଅ ଟିକେ। ଏ ମାଂସ ଲଗେଇଦେଲେ ମୁଇଁ ଆଇମି ମସଲା ଲଗାମି।
ଆଜି ମାଂସ ବହୁତ ଦିନ ପରେ, କେତେ ଦିନ ହେଇଗଲାଣ? ସୋମବାର ଦିନ ନାଇଁ ଖାଇତେ।
ସୋମବାର ଆଗଲିନୁ।
ସୋମବାର ଆଗ, ହଁ।
ଶନିବାର ଉପରେ।
ଶନିବାର, ହଁ, ଶନିବାର। ବୋଲେ ଏଟା 5-6 ଦିନ ହେଇଯିବା। ଛୁଆମାନେ ବି ମାଂସ ନୁହେଁ ଖାଆନ୍ତି କେନ୍ତା। ବୁତି ବୁତି ଖାଇବୁ ର ବେଟା, କହିଦେ ଟିକେ। ବୁତି ବୁତି ଖାଇବୁ। ଥଣ୍ଡା ନେବୁ ଟିକେ। ଥଣ୍ଡା ଏଇଟା ସ୍ପ୍ରାଇଟ୍ ଗୋଟେ ଆଣିଛୁ ଆମେ। ସ୍ପ୍ରାଇଟ୍ ଟିକେ ଦେଇଦେମି ଆଜି। ର, ଠିଆଡ଼ ଠିଆଡ଼। ହୁଁ, ଥଣ୍ଡା ଟିକେ ଟିକେ ସ୍ପ୍ରାଇଟ୍। ସେ ତନ୍ବି କେନ୍ତା ପିଉଛେ ଦେଖ, ବୁଥି ବୁଥି। ଭଲ ଲାଗୁଛେ ତତେ? ବହୁତ ଲେଖା ଦିଶୁଛେ ରେ, ରାପି ହେଇନେ ଆଜ।
ମାଂସ ଲଗାଲିନ ଦେଖ। ମାଂସ ଲଗାଲିନ। ଆଉ ଇଆଡ଼େ ପ୍ରୀତିର ବାପା ମୋର୍ ଡ୍ୟୁଟି ଗୁଟେ କରିଦଉଛନ୍, କରିଦିଅ କହିଲି ବେଲେ।
ଦେଖ, ପୁରୁଣା ପୁରୁଣାଟା ଫିକିଦେମି।
ହଁ।
କେନ୍ତା ହେଇଗଲା ପକଲୁ ଘିନଲୁ, କାଁ କରବ କହ, ଏଇଟା ସେଟା ହେଇକରି ସେଟା ଖରାପ ହେଇଗଲା।
ହଁ, ଦୁଇଟା ଖରାପ ହେଇଛି, ଆଲୁ ସାଙ୍ଗେ ମିଶେଇକି ରାନ୍ଧମି ବୋଲୁଥିଲି।
ଟମାଟୋ। ଏଟା ଛୁଆମାନଙ୍କର ଲାଗି ଅନା ହେଇছে ସେଉ। ଆର୍ ତନ୍ବି ନେ ମାରିଲା ଡାଲିମ ଗୋଟେ ଘିନି ଦେଖୁନ୍, ଦୁଇଟା ଘିନିଥିଲୁ, ଗୋଟେ ଖାଇଦେଲା।
ଦୁଇଟା ଆଜି ଗୋଟେ ଖାଇଦେଲାନ।
ଆଉ ଲେସୁନ ଏଥି ରଖମା କି ରଖମା?
ହେତି ରଖିଦିଅ ଉଇଲଟି ଉଇଲ। ହଁ।
ଝୁନଗା କେମିତି ରଖମା? ଏଥି ରଖିଦଉଛ।
ହଁ।
ଆଉ କିଛି ବଜାର ନା କରିବ ସୋୟାବିନ ଥାଉ।
ନାଇଁ କରି, ହେତେ କରିଛୁ। ଆଉ ବାଦାମ।
ଏଟା ଭଜମି କିଛି ନା ଖାଇବ।
ହଁ। ନାଇଁ, ହେତି ସେ ମସଲା ଅଛି ଦିଅ ତ, ଗୁଣ୍ଡ ମସଲା ଅଛି ଆଉ କଲର୍ ଗୁଣ୍ଡ ଦୁଇଟା ନ ଦିଅ।
ଏଟା ଦୁଇଟା।
ହୁଁ।
ମିର୍ଚା ଅଛି ତ। ମିର୍ଚା ନେବ? ଆଉ କଞ୍ଚା ମିର୍ଚା ବି।
ଜହ ସାମାନ ନାଇଁ ଆନି, କାହିଁକି ଯେ ପଇସା ଫେର କମ୍ ଥିଲା। ଆଉ ଆଲୁ ଉଇଲଟା ନିହାତି ଅଲଗା କାଏଁ।
ବହୁତ ଦିନ ପରେ ଆନିଛୁ ନା ବଜାର କରି କରି।
ହଁ, ଆଉ ଆଲୁ ଉଇଲଟା କାଏଁ ହେଲେ ଯେ କେଁ ଯେନ୍ସି ତୁନ୍ ସାଙ୍ଗେ ହେଲେ ଭିରେଇ ପାରବ କି ଉଇଲ ଗୁଟେ ସାଙ୍ଗେ ହେଲେ ଖାଇ ପାରବ ବୋଲେ ହେଥିଲାଗି ହେଟା ଆଣିଛୁ। ପଇସା ପତର ହେଲେ, ହଁ, ପଇସା ପତର ହେଲେ ନାଇଁ ଥିଲା ବେଲେ ଜହ ନାଇଁ ଆନି।
ବିଲ୍ ଖାଲି ହେଇଯାଇଛି। ଦେଖ, ପ୍ରୀତିର ତାର ମା ଲାଗି ଆନି ଦେଇଛେ ମୁଇଁ ନାଇଟି ଗୋଟେ।
ମାର ହେଟା। ଏଇଟା
ଆମେ ଏଇଟା ଯାଇଥିଲୁ ଆମେ ତନ୍ବି ସାନେ ଘିନି। କେନ୍ତା ଦିଶୁଛେ ଦେଖ, ଭଲ ଦିଶୁଛେ ତ ଦେଖବାର୍ ତ ବହୁତ ସୁନ୍ଦର, ମତେ ଭଲ ଲାଗଲା ବେଲେ ଇଟା ନେଇ ଯାଇସନ୍।
ଆନିଛନ୍। ଆଉ ପ୍ରୀତିର ବାପାର ପସନ୍ଦ କେନ୍ତା ଯେ ଟିକେ ଦେଖ ନା ବେ।
ହୁଁ।
ଭଲ ଲାଗଲା ମତେ ହେଲେ ଏଇଟା ସିଲାବାର୍ କେ ଦେଉଁ। ହୁଁ।
ଆଉ ଏଇଟା ସାୟା ଗୋଟିଏ।
କେନ୍ତା ଲାଗଲା ଏଇଟା କମେଣ୍ଟ ନିହାତି କରବ। ମତେ ତ ପହଲା ଭଲ ନାଇଁ ଲାଗୁଥିଲା, ଲେକିନ୍ ଏନା ଦେଖିଲି ମାନେ ବେଲେ ବଡ଼ ସାଇଜ୍, ମୁଇଁ ତ ହେନ୍ତେ ମୋଟାଏ ବେଲେ ଠିକ୍ ବଡ଼ ସାଇଜ୍ ଆନିଛନ୍ ବୋଇଲି ଆଉ ଭଲ ଲାଗଲା।
ଭଲ ଦିଶୁଛେ କି ନାଇଁ?
ହଁ।
ଦିଶବାର୍ ତ ବି ସୁନ୍ଦର ଅଛେ ଆଉ ବଡ଼ ଅଛେ।
ହୁଁ।
ସିଲେଇ କହିବ।
ହୁଁ, ମୁଇଁ ସିଲେଇ ଦେମି।
ହଁ।
ଟାଇଟ୍ ଫିଟିଂ କରିଦେମି। ଆଉ ଯଦି କାଟି ଲାଗ୍ବା ବେଲେ ତାହାକୁ ଦେଇଦେମି।
ଆଜି ମାଂସ ରନ୍ଧା ହଉଛେ। ଏବେ ଛୁଆମାନଙ୍କର ଲାଗି ଖାଇବେ ବୋଲି ଉତରେଇଛେ ତ। ଦେଖ କେନ୍ତା ଅଛି। ଦେଖ, ମାଂସ ରେଡି ହେଇଗଲାନ। ତ ମସ୍ତ ଲାଗ୍ବା ଆଜ୍ ପୁରା ଚିକେନ। ବହୁତ ଦିନ, 7 ଦିନ 8 ଦିନ ପରେ ଚିକେନ ରନ୍ଧା ହଉଛି ଆମ ଘରେ। ମାଂସ ଦେଖ, ହେଇ ଆସିଲାନ, ବଲକି ବସଲାନ। ଟିକେ ଝୋଲ ଅଣ୍ଟୁ ଆଉ ଉତରାମା। ମାଂସ କେନ୍ତା ଲାଗ୍ବା ଗୋଟେ ଖାଇ ଦେଖୁଁ ତ, ଏଟା ଅଲଗେଇଛୁ। ଭଜା ବହୁତ ଭଲ ଲାଗୁଛି। ଛୁଆମାନେ ସବେ ଖାଇଦେବୁ, ମାଇ ଛୁଆ ଚାରିଟା ଅଛୁ, ଚାରି ମାଇ ଛୁଆ ଅଛୁ, ଟିକେ ଟିକେ ଖାଇଦେବୁ। ଭଜା ଟିକେ ଉତରାବ ତ କହିଥିଲି ମୁଇଁ। ମୁଢ଼ି ନାଇଁ ନହେଲେ ମୁଢ଼ି ସାନେ ସାନି କରି ଖାଇବାକେ ବହୁତ ଭଲ ଲାଗତା, ଭଲ ଲାଗୁଛେ। ସେ ଦୁଇଟା ମାମା ଘର ଯାଇଛନ୍। ଚିକେନ ରନ୍ଧା ହେଇଗଲା, ଦେଖ ବହୁତ ସୁନ୍ଦର ଦିଶୁଛେ, ଖାଇବାର୍ ବହୁତ ମଜା ଲାଗ୍ବା। ଆଜ୍ ତନ୍ବି କେନ୍ତା ଖାଇବା ଦେଖମା। ବହୁତ ଦିନ ପରେ ନା, ହପ୍ତେ ବାଦ ଚିକେନ ରନ୍ଧା ହେଇଛେ।